ଗାଇସ୍, ଚାଲନ୍ତୁ ଆଜି ବନେଇବା ମସଲା ଦିଆ ଶୁଖୁଆ ଭଜା। ଦେଖନ୍ତୁ, ଏଇଠି ମୁଁ ପଥର ମୁଣ୍ଡି ଶୁଖୁଆକୁ ନେଇଛି, ତାକୁ ଟିକେ ପାଣିରେ ଭିଜେଇକି ନେଇଛି। ପାଣିରେ ଭିଜେଇବା ଦ୍ୱାରା ଶୁଖୁଆଟି ଆମର ବେଶୀ ଲୁଣ ଲାଗିନଥାଏ। ଚାଲନ୍ତୁ ଆକୁ ଭଲ ଭାବରେ କାଟି ନେବା। ମୁଁ ଶୁଖୁଆଟିକୁ ଏବେ ପରିଷ୍କାର ଏମିତିଆ କାଟି ନେଇଛି। ଏବେ ଏଥିରେ ଟିକେ ହଳଦୀକୁ ଗୋଳେଇ ଦେବା। ତ ମୁଁ ଏଇଠି ଗୋଟେ ଆଗରୁ ମସଲା ବନେଇକି ରଖିଥିଲି। ଏଥିରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ବାଟିକି ନେଇଛି। ଚାଲନ୍ତୁ ଏବେ ବନେଇବା। କଡ଼େଇ ନେଇକି, କଡ଼େଇଟି ଏବେ ଗରମ ହେଇଗଲାଣି, ସେଥିରେ କିଛି ତେଲକୁ ଦେଇଦେବା। ତେଲଟି ତାତିଗଲାଣି, ଏବେ ଶୁଖୁଆକୁ ପକାଇଦେବା। ଏବେ ଆମର ଭାଜି ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ଆମେ ଟମାଟୋ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ କଷି ନେବା। ଆମର କଷି ହେଇଗଲାଣି, ଏବେ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା। ଏବେ ଆମ ଶୁଖୁଆ ମସଲା ହେଇଯାଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.